Hello friends, welcome to Odisha School Classes. ଆଜି ଆମେ ତମ ଓଟିଟିର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପେଡ଼ାଗୋଜିର ୟୁନିଟ୍ 1 2 ପଢ଼ିବା। ତାହେଲେ ତମ ପୂର୍ବ କ୍ଲାସ୍ରେ ମୁଁ ତୁମକୁ ସିଲାବସ୍ ଦେଖେଇଥିଲି। ସିଲାବସ୍ର ଫାର୍ଷ୍ଟ ୟୁନିଟ୍ ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ୟୁନିଟ୍ 1 ଅଛି Understanding Child Development During Childhood। ତାର ତିନୋଟି 1.1, 1.2, 1.3, ତିନୋଟି ତାର ଚାପ୍ଟର ଅଛି। ତାହେଲେ ଆଜି ଆମେ ୟୁନିଟ୍ 1 ଷ୍ଟାର୍ଟ କରିବା। ଚାଇଲ୍ଡହୁଡ଼ରେ ଚାଇଲ୍ଡ ଡେଭଲପମେଣ୍ଟ ବିଷୟରେ ଜାଣିବା। ତାହେଲେ ଷ୍ଟାର୍ଟ କରିବା। ଏଇଟା ହେଉଛି ତୁମର 1.1, ମାନେ Concept, Principles and Stages of Child Development। ତା ଓଡ଼ିଆ କ'ଣ? ଶିକ୍ଷାର୍ଥୀର ବିକାଶକୁ ବୁଝିବା, ବିକାଶର ମୂଳନୀତି ବା ବିକାଶର ବିଭିନ୍ନ ପର୍ଯ୍ୟାୟ ବା ସୋପାନ ବିଷୟରେ ଜାଣିବା। ତାହେଲେ ଦେଖ, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ତାହେଲେ ଆମେ ଶିକ୍ଷାର୍ଥୀର ବିକାଶକୁ, ଯେଉଁ ବିକାଶ ହେଉଛି, ତାର ବିକାଶ ହେଉଛି ବୋଲି ଆମେ କେମିତି ଜାଣିବା, ସେଇ ବିଷୟରେ ଆମେ ଏବେ ପଢ଼ିବା। ତାହେଲେ ଦେଖ, ଗୋଟିଏ ପିଲାର ଦିନକୁ ଦିନ ଓଜନ ଓ ଉଚ୍ଚତା ବଢ଼େ। ଏଇଟା ତୁମେ ସମସ୍ତେ ଜାଣିଛ। ସବୁ ପିଲାଙ୍କର ଦିନକୁ ଦିନ ଓଜନ ଆଉ ଉଚ୍ଚତା ବଢ଼ିଥାଏ। ଯେତେବେଳେ ପିଲାଟି ଛୋଟ ଥାଏ, ସେ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ତାର ଓଜନ ଆଉ ଉଚ୍ଚତା ଧୀରେ ଧୀରେ ବଢ଼ିଥାଏ। ତାହେଲେ ସେଥିପାଇଁ ବେଳେବେଳେ ସେ ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ତାର ସାନ ହୋଇଯାଏ। ଏଇଟା ତୁମେ ଜାଣିଛ। ତାପରେ ଏହା ସହିତ ତାର କଥାବାର୍ତ୍ତା ଓ କାର୍ଯ୍ୟ କରିବା ଶୈଳୀରେ ପରିବର୍ତ୍ତନ ହୁଏ। ଆଉ କ'ଣ ହୁଏ? ତାର କଥାବାର୍ତ୍ତା ଓ କାର୍ଯ୍ୟ କରିବା ଶୈଳୀରେ ମଧ୍ୟ ପରିବର୍ତ୍ତନ ହୁଏ ଯେତେବେଳେ ସେ ବଡ଼ ହୋଇଯାଏ। ତାହେଲେ ଏହିସବୁ ପରିବର୍ତ୍ତନର କାରଣ ହେଲା ଶିକ୍ଷାର୍ଥୀମାନଙ୍କର ସବୁ ସମୟରେ କିଛି ନା କିଛି ବୃଦ୍ଧି ଆଉ ବିକାଶ ଘଟିଥାଏ। ତାହେଲେ ଏଇଟା ତ ଏଇ ଲାଇନଟା ବୁଝିପାରିଲ କି ନାହିଁ? ସେ ଯେଉଁ ତାର କଥାବାର୍ତ୍ତା ଆଉ କାର୍ଯ୍ୟ କରିବା ଶୈଳୀରେ ପରିବର୍ତ୍ତନ ହୁଏ, ତାହେଲେ କାହିଁକି ହୁଏ? କାହିଁକି ନା ଶିଶୁଟି ଯେତେବେଳେ ଛୋଟ ଥାଏ, ସେ ଧୀରେ ଧୀରେ ତାର ବିକାଶ ଘଟି ବା ତାର ବୃଦ୍ଧି ଘଟି ସେ ଯେତେବେଳେ ବଡ଼ ହୁଏ, ତାର ସବୁ ପରିବର୍ତ୍ତନ ହୁଏ। ତାର କଥାବାର୍ତ୍ତାରେ ପରିବର୍ତ୍ତନ ହୁଏ, ତାର ଉଚ୍ଚତାରେ ପରିବର୍ତ୍ତନ ହୁଏ, ତାର ଓଜନରେ ପରିବର୍ତ୍ତନ ହୁଏ। ତାହେଲେ ଏହିସବୁର ତାର ପରିବର୍ତ୍ତନ ହୋଇଥାଏ। ତାହେଲେ ତେଣୁ ସେମାନେ ସବୁବେଳେ ପରିବର୍ତ୍ତନଶୀଳ। ସେଥିପାଇଁ ସେମାନେ ସବୁବେଳେ ପରିବର୍ତ୍ତନଶୀଳ। ତାହେଲେ ସବୁବେଳେ ବିକଶିତ ଓ ପରିବର୍ତ୍ତନଶୀଳ ଶିକ୍ଷାର୍ଥୀମାନଙ୍କର ବିକାଶ କିପରି ଘଟିଥାଏ, ଶିକ୍ଷକ ସେସବୁକୁ ନ ଜାଣିଲେ କୋମଳମତି ଶିକ୍ଷାର୍ଥୀମାନଙ୍କର ବିକାଶକୁ ତ୍ୱରାନ୍ୱିତ କରିପାରିବେ ନାହିଁ। ତାହେଲେ ଶିଶୁମାନଙ୍କର ଯେଉଁ ସବୁବେଳେ ବିକାଶ ଘଟିଥାଏ, ସବୁବେଳେ ସେମାନେ ପରିବର୍ତ୍ତନଶୀଳ, ଏହି ବିକାଶଟା କିପରି ହୋଇଥାଏ, ଯଦି ଜଣେ ଶିକ୍ଷକ ଏସବୁକୁ ନ ଜାଣିବ, ତାର ବିକାଶକୁ ସେଇ ଶିକ୍ଷକ ଜଣକ ତ୍ୱରାନ୍ୱିତ କରିପାରିବେ ନାହିଁ ବା ଶିକ୍ଷକ ଜଣକ ସେଇ ଶିକ୍ଷାର୍ଥୀର କ'ଣ ଦରକାର ବା ସେ ତାର କେଉଁର ଆବଶ୍ୟକତା ରହୁଛି, ସେହିସବୁ ବିଷୟରେ ସେ ଜାଣିପାରିବେ ନାହିଁ। ଆହୁରି ମଧ୍ୟ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସେମାନଙ୍କର ଆବଶ୍ୟକତା, ଆଶା, ଆକାଂକ୍ଷା ଓ ସମସ୍ୟା ବିଷୟରେ ଶିକ୍ଷକଙ୍କର ଉପଯୁକ୍ତ ଜ୍ଞାନ ଥିଲେ ଏଗୁଡ଼ିକୁ ସେ ଅଧ୍ୟୟନ କରି ସେମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ ଓ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ। ତାହେଲେ ଆହୁରି ମଧ୍ୟ ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ନୈତିକ ବିକାଶ, ଆଉ ସେମାନଙ୍କର କ'ଣ ଆବଶ୍ୟକତା ରହିଛି ଆଉ କ'ଣ ଆଶା ରହିଛି ଆଉ ତାଙ୍କର କେଉଁ କେଉଁ ସବୁ ତାଙ୍କର ପ୍ରୋବ୍ଲେମ୍ ଦେଖାଯାଉଛି ବା ସମସ୍ୟା ଦେଖାଯାଉଛି, ଏଇସବୁ ବିଷୟରେ ଶିକ୍ଷକ ଜାଣିବା ଦରକାର। ଏହିସବୁ ଜାଣିବା ଦ୍ୱାରା ସେମାନେ ଉପଯୁକ୍ତ ଶିକ୍ଷଣ ପରିବେଶ ସେ ଶିଶୁଟି ପାଇଁ ସୃଷ୍ଟି କରିପାରିବେ ଆଉ ତାକୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ। ଏଇଟା ହେଉଛି ତୁମର ଥିଓରି କ୍ଲାସ୍। ଆମେ ଆଜି ଥିଓରି କ୍ଲାସ୍ କରିବା। ଏଇ ଯେଉଁ ତୁମର Unit 1, Understanding Child Development During Childhood, ଆର ଥିଓରି କ୍ଲାସ୍ କରିସାରିବା ପରେ ଆମେ ଆର ଯେଉଁ ସବୁ କୋଶ୍ଚିନ୍ ଅଛି ତୁମର multiple choice question, theory class ସରିବା ପରେ ସେଇ ସବୁ ଡିସ୍କସନ୍ କରିବା ଏହି ଚାପ୍ଟରର। ତାପରେ ସେଇ ଡିସ୍କସନ୍ କରିସାରିଲା ପରେ ତାପରେ ନେକ୍ସଟ ଚାପ୍ଟରକୁ ଯିବା। ତାହେଲେ ଆଜି ଆମେ ଯଦି ତୁମେ ଥିଓରି ନ ବୁଝିବ, ତାହେଲେ କୋଶ୍ଚିନ୍ ଆନ୍ସର୍ କରିପାରିବନି। ପେଡ଼ାଗୋଜିର ଥିଓରି ବୁଝିବା ନିହାତି ଦରକାର। ତାହେଲେ ତାପରେ ନେକ୍ସଟ ଦେଖିବା। ଏହିସବୁ କାରଣ ପାଇଁ ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ବିକାଶ ସମ୍ବନ୍ଧରେ ଶିକ୍ଷକମାନଙ୍କର ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ। ତାହେଲେ ବୁଝିପାରିଲ ଶିକ୍ଷକମାନଙ୍କର କାହିଁକି ଶିଶୁ ଯେଉଁ ଶିଶୁଟିର ବା ଶିକ୍ଷାର୍ଥୀଟିର ବୃଦ୍ଧି ଆଉ ବିକାଶ ବିଷୟରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? କାହିଁକି ନା ସେ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ ଶିଶୁଟିକୁ ଯଦି ଜାଣିବେ ତାର ବିଷୟରେ ସବୁ, ଆଉ ଉପଯୁକ୍ତ ପରିବେଶ ସୃଷ୍ଟି କରିପାରିବେ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ତାପରେ ହେଉଛି ବୃଦ୍ଧି ଓ ବିକାଶର ଅର୍ଥ। ତାହେଲେ ବୃଦ୍ଧି କାହାକୁ କୁହାଯାଏ? ତମେ ଜାଣିଛ କି ବୃଦ୍ଧି କାହାକୁ କୁହାଯାଏ? ତାହେଲେ ଶାରୀରିକ ବୃଦ୍ଧି କହିଲେ ଆମେ ସାଧାରଣତଃ ଓଜନ ଓ ଉଚ୍ଚତାକୁ ବୁଝିଥାଉ। ଯଦି ଗୋଟେ ଶିଶୁର ସାଧାରଣତଃ ଓଜନ ଆଉ ଉଚ୍ଚତା ବଢ଼ିଥାଏ, ଆମେ ତାକୁ କ'ଣ କହିଥାଉ? ଶାରୀରିକ ବୃଦ୍ଧି କହିଥାଉ।
ଏହା ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୁଝାଇଥାଏ। ମାନେ କ'ଣ? ଶିଶୁଟିର ହାତ ଛୋଟ ଥାଏ, ସେ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ସେ ହାତ ତାର ବଡ଼ ହୁଏ, ଗୋଡ଼ ବି ବଡ଼ ହୁଏ, ତାର ଆକାର ବଡ଼ ହୁଏ, ତାର ଉଚ୍ଚତା ବଡ଼ ହୁଏ। ଏଇସବୁକୁ ଆମେ ବୃଦ୍ଧି କହିଥାଉ। ଦେଖ, ଶରୀରର ଏହି ପରିବର୍ତ୍ତନକୁ ସଂଖ୍ୟା, ମାତ୍ରା, ପରିମାଣ ଅନୁସାରେ ପ୍ରକାଶ କରାଯାଇପାରିବ। ଯଥା କ'ଣ? କୌଣସି ଶିଶୁର ଓଜନ 2 କିଗ୍ରା ଓ ଉଚ୍ଚତା 3 ଇଞ୍ଚ ବୃଦ୍ଧି ପାଇଛି। ଏଇଟା ଗୋଟେ ତୁମର ଏକ୍ଜାମ୍ପଲ୍। ଆମେ ସେଇ ପରିବର୍ତ୍ତନକୁ କ'ଣ ସଂଖ୍ୟା କିମ୍ବା ପରିମାଣ ଅନୁସାରେ ପ୍ରକାଶ କରିଥାଉ। ଯେପରିକି 2 କିଗ୍ରା ଓଜନ ବୃଦ୍ଧି ପାଇଛି, 3 ଇଞ୍ଚ ଉଚ୍ଚତା ବୃଦ୍ଧି ପାଇଛି। ତାହେଲେ ବୁଝିପାରିଲ ବୃଦ୍ଧି କାହାକୁ କୁହାଯାଏ? ତାପରେ ବିକାଶ। ତାହେଲେ ବିକାଶ କ'ଣ? ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବା କ୍ଷମତାର ଉନ୍ନତି ଘଟିବା ଏକ ପ୍ରକାର ପରିବର୍ତ୍ତନ ଅଟେ। ଏହି କର୍ମକୁଶଳତାରେ ପରିବର୍ତ୍ତନକୁ ବିକାଶ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ବିକାଶ ହେଉଛି କାର୍ଯ୍ୟ କରିବା ଶୈଳୀର ଗୁଣାତ୍ମକ ପରିବର୍ତ୍ତନ। ତାହେଲେ ବୁଝିପାରୁଛ କି ନାହିଁ? ବିକାଶ ଆମର ବୃଦ୍ଧି ହେଉଛି ଆମର ଯେଉଁ ଶିଶୁଟିର ହାତଟି ଛୋଟ ଥାଏ, ସେଇଟା ବଡ଼ ଯେଉଁ ହୋଇଥାଏ, ସେ ବଡ଼ ହେଲେ ସେଇଟାକୁ କୁହାଯାଏ ବୃଦ୍ଧି। କିନ୍ତୁ ବିକାଶ କୁହାଯାଏ ଯେ ଶିଶୁଟି ଛୋଟବେଳେ ଯେଉଁ କାମ କରିପାରୁନଥିଲା, ସେ ମନେକର ହାତରେ ଲେଖିପାରୁନଥିଲା, କିନ୍ତୁ ସେ ଯେତେବେଳେ ବଡ଼ ହେଲା ସେ ହାତରେ ଲେଖିପାରିଲା। ତାର ଯେଉଁ କାର୍ଯ୍ୟ କରିବା ଶୈଳୀଟାକୁ, ସେ କାର୍ଯ୍ୟ କରିବା ଶୈଳୀ ଯେଉଁ ସେ କରିପାରିଲା, ଯେଉଁଟା ଲେଖିପାରିଲା, ସେଇଟାକୁ ହିଁ ଆମେ ବିକାଶ କହିଥାଉ। ଏଇଠି ତୁମର ଲେଖା ହେଇଛି ଦେଖ, କର୍ମକୁଶଳତାରେ ପରିବର୍ତ୍ତନକୁ, ମାନେ ଯେଉଁ ସବୁ କାର୍ଯ୍ୟ ସେ କରିପାରିଲା ବଡ଼ ହେଇକି, ସେଇ କାର୍ଯ୍ୟ କରିବା ଶୈଳୀର ଗୁଣାତ୍ମକ ପରିବର୍ତ୍ତନକୁ ଆମେ କ'ଣ ବିକାଶ ବୋଲି କହିଥାଉ। ଏଠି ତୁମକୁ ବୁଝେଇଛି ଦେଖ, ହସ୍ତର ଦୈର୍ଘ୍ୟ ବଢ଼ିବାକୁ ବୃଦ୍ଧି କହିଥାଉ। ବୃଦ୍ଧି କହିଲା ବେଳେ ସେହି ସମୟରେ ହସ୍ତର କର୍ମକୁଶଳତାରେ ହେଉଥିବା ଉନ୍ନତି ଘଟିବାକୁ ବିକାଶ କୁହାଯାଏ। ମାନେ ହସ୍ତର ଦୈର୍ଘ୍ୟ ବଢ଼ିଗଲା ବା ହାତଟି ବଢ଼ିଗଲା, ସେଇଟାକୁ ଆମେ କହିବା ବୃଦ୍ଧି। କିନ୍ତୁ ହସ୍ତର କର୍ମକୁଶଳତାରେ ହେଉଥିବା ଉନ୍ନତିକୁ କ'ଣ ବିକାଶ କହିଥାଉ। ତାହେଲେ ବୁଝିଗଲା ବୃଦ୍ଧି କ'ଣ, ବିକାଶ କ'ଣ, ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ତାପରେ ନେକ୍ସଟ ଦେଖିବା, ଶାରୀରିକ ପରିପକ୍ୱତା ଓ ଅନୁଭୂତି ଆହରଣ ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାକୁ ବିକାଶ କୁହାଯାଏ। ତାହେଲେ ଶାରୀରିକ ପରିପକ୍ୱତା ଓ ଅନୁଭୂତି ଆହରଣ ଫଳରେ, ତାହେଲେ ଶିଶୁଟିର ଯେତେବେଳେ ଶାରୀରିକ ବୃଦ୍ଧି ଘଟିଥାଏ, ସେ ଯେତେବେଳେ ବଡ଼ ହୋଇଥାଏ ଆଉ ପରିବେଶର ବିଭିନ୍ନ ପ୍ରକାର ଅନୁଭୂତି ଆହରଣ କରି ଶିକ୍ଷାର୍ଥୀର ଯେଉଁ ସବୁ ପରିବର୍ତ୍ତନ ଘଟିଥାଏ, ଶିଶୁଟି ଉନ୍ନତିଶୀଳ ହୋଇଥାଏ, ତା'ର ଧାରାବାହିକ ପରିବର୍ତ୍ତନ ଘଟିଥାଏ ଏବଂ ସେ ପ୍ରଗତିଶୀଳ ପରିବର୍ତ୍ତନ ହୋଇଥାଏ, ମାନେ ବହୁତ କିଛି ଜିନିଷ ଶିଖିଥାଏ। ଏହାକୁ ଆମେ କ'ଣ ବିକାଶ ବୋଲି କହିଥାଉ। ତାପରେ ବିକାଶ ପାଇଁ ଶିକ୍ଷାର୍ଥୀର କାର୍ଯ୍ୟ କରିବା ଶୈଳୀରେ ନୂତନତା ଓ ଉତ୍କର୍ଷତା ଦେଖାଦେଇଥାଏ। ବିକାଶର ପ୍ରଭାବରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର, ଦୃଢ଼ ଓ ସୁସଂଗଠିତ ହୋଇ କାର୍ଯ୍ୟ କରିଥାଏ। ତାହେଲେ ବିକାଶର ପ୍ରଭାବରେ ଶିଶୁଟି କ'ଣ କରେ ବା ଶିକ୍ଷାର୍ଥୀଟି କ'ଣ କରେ? ସୁସ୍ଥ, ସ୍ଥିର, ଦୃଢ଼, ସୁସଂଗଠିତ ହୋଇ କାର୍ଯ୍ୟଟି କରିଥାଏ, ମାନେ ଭଲ ଭାବରେ କାର୍ଯ୍ୟଟି ତୁଲାଇ ପାରିଥାଏ। ଏହିସବୁ କାରଣ ପାଇଁ ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନ ଗୁଡ଼ିକୁ ବିକାଶ କୁହାଯାଏ। ତାହେଲେ ବିକାଶ କାହାକୁ କୁହାଯାଏ ବୁଝିଲ କି ନାହିଁ? ତାପରେ ଆମେ ପଢ଼ିବା ଯେ ବିକାଶର ମୂଳନୀତି। ତାହେଲେ ବିକାଶର ମୂଳନୀତି ଫାଷ୍ଟ ହେଉଛି ବିକାଶ ବଂଶଗତ ଓ ପରିବେଶ ଦ୍ୱାରା ପ୍ରଭାବିତ। ତାହେଲେ ତା ବିଷୟରେ ଜାଣିବା, ବିକାଶ କିପରି ବଂଶଗତ ଓ ପରିବେଶ ଦ୍ୱାରା ପ୍ରଭାବିତ। ତାହେଲେ ପଢ଼, ଏଇଟାକୁ କ'ଣ ଲେଖା ହେଇଛି? ବଂଶଗତ ଗୁଣ ଶିକ୍ଷାର୍ଥୀର ବିକାଶକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ମାନେ ଶିଶୁଟିର ପରିବାରର ଯେଉଁ ଗୁଣ ଥାଏ, ତାଙ୍କର ବଂଶର ଯେଉଁ ଗୁଣ ଥାଏ, ସେଇ ଗୁଣଟି ଶିକ୍ଷାର୍ଥୀର ବିକାଶକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର ପିତାମାତାଙ୍କ ଠାରୁ କିଛି ଗୁଣ ସ୍ୱଭାବତଃ ଆହରଣ କରିଥାଏ। ଏଇଟା ତୁମେ ସମସ୍ତେ ଜାଣିଛ। ଜନ୍ମ ସମୟରେ ଶିଶୁଟି ତାର ପିତାମାତାଙ୍କ ଠାରୁ କିଛି ଗୁଣ ଆଣିଥାଏ। ତାପରେ ଉପଯୁକ୍ତ ପରିବେଶ ମିଳିଲେ ଉକ୍ତ ବଂଶଗତ ଗୁଣ ଗୁଡ଼ିକ ବିକଶିତ ହୋଇଥାଏ। ଭବିଷ୍ୟତରେ ଶିଶୁର ସ୍ୱଭାବ ଓ ବ୍ୟକ୍ତିତ୍ୱ କିପରି ହେବ, ତାହା ତାର ବଂଶଗତ ଗୁଣ ଓ ସେ ଲାଳିତ ପାଳିତ ପରିବେଶ ଉପରେ ନିର୍ଭର କରେ। ଏହାଛଡ଼ା ଶିଶୁର ବିକାଶ ପାଇଁ ତାର ବଂଶଗତ ଗୁଣ ଓ ପରିବେଶ ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି। ତାହେଲେ ବୁଝିପାରିଲ କି ନାହିଁ? ବିକାଶଟି ଯେଉଁ ବିକାଶ ତାର ହୋଇଥାଏ ଶିଶୁର, ତାର ବଂଶଗତ ଗୁଣ ଆଉ ତାର ପରିବେଶ କିପରି, ସେ ପରିବେଶ ଭଲ କି ଖରାପ, ଏହା ଉପରେ ସେଇ ଶିଶୁର ବିକାଶ ନିର୍ଭର କରିଥାଏ। ଯଦି ଖରାପ ପରିବେଶରେ ସେ ବଢ଼ିବ, ତା ଉପରେ ଖରାପ ପ୍ରଭାବ ପଡ଼ିବ ଆଉ ତାର ବିକାଶ ଭଲ ହେବ ନାହିଁ। ଯଦି ସେ ଭଲ ପରିବେଶରେ ବଢ଼ିବ, ତାହେଲେ ସେ ତା ଉପରେ ଭଲ ପ୍ରଭାବ ପଡ଼ିବ, ସେଥିପାଇଁ ତାର ବିକାଶ ଭଲ ଭାବରେ ହେବ। ସେଇଥିପାଇଁ କ'ଣ? ସେଇଥିପାଇଁ ବିକାଶ ବଂଶଗତ ଆଉ ପରିବେଶ ଦ୍ୱାରା ପ୍ରଭାବିତ। ତାହେଲେ ବୁଝିପାରିଲ? ତାପରେ ଆମର ଅଛି ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ।
ତାହେଲେ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ କିପରି ଆମେ ଜାଣିବା? ଦେଖ, ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ବିକାଶ ଚାଲିଥାଏ, ମାନେ ଧୀରେ ଧୀରେ ବିକାଶ ହୋଇଥାଏ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ। ସୋପାନ ଗୁଡ଼ିକ କ'ଣ? ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା। ତମେ ଏବେ କେବଳ ସୋପାନ ଗୁଡ଼ାକ ଜାଣିଥାଅ। ଆଉ ଆଗକୁ ଯାଇକି ଆମେ ଶୈଶବାବସ୍ଥା କେଉଁ ବର୍ଷରୁ କେଉଁ ବର୍ଷ, ବାଲ୍ୟାବସ୍ଥା କାହାକୁ କୁହାଯାଏ, କୈଶୋରାବସ୍ଥା କାହାକୁ କୁହାଯାଏ, ପରିଣତ ଅବସ୍ଥା କାହାକୁ କୁହାଯାଏ, ଏହିସବୁ ବିଷୟରେ ଜାଣିବ ଆଉ ଟିକେ ଆଗକୁ ଗଲେ। ତାପରେ କ'ଣ ଲେଖା ହେଇଛି ଦେଖ, ପୂର୍ବାବସ୍ଥାର ବିକାଶ ବର୍ତ୍ତମାନ ଅବସ୍ଥାର ବିକାଶକୁ ପ୍ରଭାବିତ କରେ। ଶିଶୁର ବର୍ତ୍ତମାନ ବିକାଶ ଆଧାରରେ ତା'ର ଭବିଷ୍ୟତ ବିକାଶ ସମ୍ଭବ ହୋଇଥାଏ। ଉଦାହରଣ ସ୍ୱରୂପ, ଶିଶୁ ପ୍ରଥମେ ପେଟାଇବା ଆରମ୍ଭ କରି ପରେ ଗୁରୁଣ୍ଡିବା, ତାପରେ ଠିଆ ହେବା, ଦୌଡ଼ିବା ଓ ନାଚିବା ଇତ୍ୟାଦି କାର୍ଯ୍ୟ କରିଥାଏ। ଏସବୁ ବୁଝିପାରୁଛ? ତାପରେ ଶିଶୁର ଏହି ବିକାଶ କ୍ରମ ଅନୁସାରେ ହେଉଥିବାରୁ କେଉଁ ପର୍ଯ୍ୟାୟରେ ତା'ର କି ପ୍ରକାର ବିକାଶ ହେବ ସେ ବିଷୟରେ ପୂର୍ବ ସୂଚନା ଦିଆଯାଇପାରେ। ତାହେଲେ ଶିଶୁ ପ୍ରଥମେ ନାଚେ କି? ଯେତେବେଳେ ପ୍ରଥମେ ସେ ଗୁରୁଣ୍ଡେ, ତାପରେ ଠିଆ ହୁଏ, ତାପରେ ଦୌଡ଼େ, ତାପରେ ସେ ନାଚେ। ଯେତେବେଳେ ସେ ଠିଆ ହୁଏ, ଆମେ ତାର ଅନୁମାନ କରିଦେଇଥାଉ ଏବେ ସେ ଠିଆ ହେଲା ମାନେ ସେ ଦୌଡ଼ି ପାରିବ। ତାହେଲେ ଏବେ ଏଇଠି ସେୟା ହିଁ କୁହାଯାଇଛି, ତାର ସେ ବିଷୟରେ ପୂର୍ବ ସୂଚନା ଦିଆଯାଇପାରେ। ସେଥିପାଇଁ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ, କାହିଁକିନା ସେ ପ୍ରଥମେ ଗୁରୁଣ୍ଡେ, ତାପରେ ଠିଆ ହୁଏ, ତାପରେ ଦୌଡ଼େ, ତାପରେ ନାଚେ। ଏଇଟା ଏକ ନିର୍ଦ୍ଦିଷ୍ଟ ଦିଗରେ ସେ ଗତିଶୀଳ ହୁଏ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖିବା, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ଅଲଗା, ମାନେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ଅଲଗା ଅଲଗା ହୋଇଥାଏ। ସବୁ ଶିଶୁଙ୍କର ବିକାଶ ଧାରା ସମାନ ନଥାଏ। ଯେପରିକି ଏଠି ଦେଖ, କେତେକ ଝିଅ ପିଲା 12 ବର୍ଷ ବୟସରେ ଯୌବନ ପ୍ରାପ୍ତ ହେଉଥିବା ବେଳେ ଆଉ କେତେକ 14 ବର୍ଷ ବୟସରେ ଯୌବନ ପ୍ରାପ୍ତ ହୋଇଥାନ୍ତି। ତାପରେ କେତେକ ଶିଶୁଙ୍କର ବିକାଶରେ ସାଦୃଶ୍ୟ ଥିବାବେଳେ ଆଉ କେତେକଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ। ବିକାଶର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପ୍ରତ୍ୟେକ ଶିଶୁଙ୍କର ଏକ ପ୍ରକାର ବିକାଶ ପରିଲକ୍ଷିତ ହୁଏ, ମାତ୍ର ବିକାଶର ଧାରା ଦୃଷ୍ଟିରୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। ଏହି ବିଷୟରେ ଲେଖା ହେଇଛି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ଅଲଗା ଅଲଗା ହୋଇଥାଏ, ତାର ବିଷୟରେ ହିଁ ଏଠି ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଉଦାହରଣ ତୁମକୁ ଦିଆହେଇଛି। ଉଦାହରଣ ସ୍ୱରୂପ, ଯେଉଁ ଶିଶୁଟି ତାର ସମବୟସ୍କ ଅନ୍ୟ ଶିଶୁଠାରୁ ଡେଙ୍ଗା ଦେଖାଯାଏ, ସେ ଭବିଷ୍ୟତରେ ମଧ୍ୟ ସେହି ସମବୟସ୍କ ଅନ୍ୟ ଶିଶୁଠାରୁ ଡେଙ୍ଗା ରହିବାର ସମ୍ଭାବନା ଅଧିକ ଥାଏ। ତାହେଲେ ବୁଝିଲ? ତାପରେ ନେକ୍ସଟ ଦେଖିବା, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ତା ବିଷୟରେ ପଢ଼ିବା। ବିକାଶ ଫଳରେ ଶିଶୁର ଶରୀର ଓ ବିଭିନ୍ନ କାର୍ଯ୍ୟକଳାପ ଓ ଶୈଳୀରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାହା ହଠାତ୍ ହୋଇନଥାଏ। କୌଣସି ଜିନିଷ ହଠାତ୍ ହୋଇଥାଏ କି? ହଠାତ୍ ହୋଇନଥାଏ। ମନୁଷ୍ୟର ଜୀବନକାଳ ମଧ୍ୟରେ ହେଉଥିବା ବିକାଶ ଧାରାବାହିକ ଓ କ୍ରମ ଅନୁସାରେ ଘଟିଥାଏ। ଏଇଟା ତୁମେ ପୂର୍ବରୁ ପଢ଼ିଲ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଓ କିପରି ସେ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ କରେ। ତାପରେ ଶିକ୍ଷାଗତ କୃତିତ୍ୱ, ବୃତ୍ତିଗତ ନିପୁଣତା କିମ୍ବା ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀ ତତ୍କ୍ଷଣାତ୍ ଆହରଣ କରିପାରେ ନାହିଁ। ସେ ଆସ୍ତେ ଆସ୍ତେ ଶିକ୍ଷା କରିଥାଏ। ତେଣୁ ରାତାରାତି ଶିକ୍ଷାର୍ଥୀଠାରେ ବ୍ୟକ୍ତିତ୍ୱର ପରିବର୍ତ୍ତନ ବା ବ୍ୟକ୍ତିଗତ ଗୁଣର ପରିପ୍ରକାଶ ଆଶା କରିବା ଶିକ୍ଷକଙ୍କ ପକ୍ଷେ ଉଚିତ ନୁହେଁ। ତାହେଲେ ଏଠି କ'ଣ ଦେଇଛି? ଶିଶୁଟି ଧୀରେ ଧୀରେ ସବୁ ଜିନିଷ ଶିଖିଥାଏ। ସେ ଯାହା ବି କୌଣସି ଶିକ୍ଷା ଗ୍ରହଣ କରିଥାଏ, ସେ ଶିକ୍ଷାକୁ ବି ସେ ଆସ୍ତେ ଆସ୍ତେ ଶିକ୍ଷା କରିଥାଏ। ସେଥିପାଇଁ କୌଣସି ଶିକ୍ଷକ ଶିଶୁଠାରୁ ରାତାରାତି ତା'ର ପରିବର୍ତ୍ତନ ହେଇଯିବ, ସେ ବହୁତ କିଛି ଗୋଟେ ରାତିରେ ଶିଖିଯିବ, ଏହିସବୁ ଆଶା କରିବା ଶିକ୍ଷକଙ୍କ ପକ୍ଷେ ଉଚିତ ନୁହେଁ। ତାପରେ ନେକ୍ସଟ ଦେଖିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶର ଗତି କ୍ଷିପ୍ର ଥାଏ। ତାହେଲେ ତା ବିଷୟରେ ଜାଣିବା। ଜନ୍ମ ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ହୋଇଥାଏ। ପରବର୍ତ୍ତୀ ସମୟରେ ପ୍ରାକ୍ କୈଶୋରାବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମେ ଧୀର ହୋଇଥାଏ। ତାପରେ ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ ହୋଇଥାଏ। ତାହେଲେ କେଉଁ ପ୍ରଥମ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ, ଏଇଟା ତୁମର ଗୋଟେ କୋଶ୍ଚିନ୍ ଆସିଯିବ। ତାହେଲେ ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ। ତାପରେ ଏହା ଛଡ଼ା ତାର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ, ଶିକ୍ଷଣ ପ୍ରତି ଆଗ୍ରହର ମୂଳଦୁଆ ପଡ଼ିଥାଏ। ତାହେଲେ ଏଥିରେ ଆଉ କିଛି ନାହିଁ, ଏଥିରେ କେବଳ ଏତିକି ଜାଣ, ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଶୁର କେଉଁ ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ। ଏଇଟାକୁ ଥରେ ଖାଲି ରିଡ଼ିଂ କରିଦେବ, ଏଥିରେ ଆଉ କିଛି ନାହିଁ। ତେଣୁ ଶିଶୁକୁ ଯେଉଁ ଗୁଣ ଶିକ୍ଷା ଦିଆଯିବ କଥା, ତା ଛୋଟ ଅବସ୍ଥାରୁ ଆରମ୍ଭ ହେବା ଆବଶ୍ୟକ। ସେଥିପାଇଁ ସମସ୍ତେ କୁହନ୍ତି କି ନାହିଁ, ଛୋଟବେଳୁ ହିଁ ଶିଶୁକୁ ଶିକ୍ଷା ଦେବା ଦରକାର। ଯଦି ଛୋଟବେଳୁ ସେ ନ ଶିଖିପାରିବ, ବଡ଼ ହେଇକି ଶିଖିପାରିବ ନାହିଁ। କାହିଁକି ନା ପ୍ରାରମ୍ଭିକ ଅବସ୍ଥାରେ ଦୋଷ ଦୁର୍ବଳତା ରହିଗଲେ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକୁ ସଜାଡ଼ିବା ସହଜ ହୋଇନଥାଏ। ଦ୍ରୁତ ବିକାଶ ଫଳରେ ଶିଶୁ ଅଧିକ କର୍ମତତ୍ପର ହୋଇଉଠେ। ଶରୀରରୁ ଅଧିକ ଶକ୍ତି କ୍ଷୟ ହେବା ଫଳରେ ସେ କ୍ଳାନ୍ତ ହୋଇଯାଏ। ତେଣୁ ନିୟମିତ ବ୍ୟବଧାନରେ ଖାଦ୍ୟ, ବିଶ୍ରାମ, ଆମୋଦ ପ୍ରମୋଦର ବ୍ୟବସ୍ଥା ହେବା ଆବଶ୍ୟକ। ଏଥିପାଇଁ ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟରେ ବିଶ୍ରାମର ବ୍ୟବସ୍ଥା ରହିବା ଦରକାର। ତାପରେ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ତାହେଲେ ଆ ବିଷୟରେ ଜାଣିବା। ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ଘଟିଥାଏ। ତାହେଲେ ଶିକ୍ଷାର୍ଥୀର କେଉଁ କେଉଁ ବିକାଶ ଘଟିଥାଏ? ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ଘଟିଥାଏ। ଶାରୀରିକ ବିକାଶ ସହିତ ମାନସିକ ଓ ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇଥାଏ। ସାମାଜିକ ଓ ମାନସିକ ବିକାଶ ଫଳରେ ଆବେଗିକ ଓ ନୈତିକ ବିକାଶ ସହଜ ହୋଇଥାଏ। ତାହେଲେ କେମିତି ହେଇଥାଏ, ଆମେ ଉଦାହରଣ ସ୍ୱରୂପ ଦେଖିବା ବା ଗୋଟେ ଉଦାହରଣ ଭାବରେ ଦେଖିବା। ଦେଖ, ତାହେଲେ ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତା'ର ଚାରିପାଖର ବ୍ୟକ୍ତି, ବସ୍ତୁ ଓ ଘଟଣା ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ। ଏହା ଏକ କେଉଁ ଲକ୍ଷଣ? ଏହା ଏକ ମାନସିକ ବିକାଶର ଲକ୍ଷଣ। ତାହେଲେ ଏଇଟା ଏକ କେଉଁ ଲକ୍ଷଣ? ଯେତେବେଳେ ଶିଶୁଟି ଚାଲିବାକୁ ଆରମ୍ଭ କରିଥାଏ, ସେ ତା ଚାରିପାଖରେ ଯେଉଁ ଲୋକମାନଙ୍କୁ ଦେଖେ, ଯେକୌଣସି ବସ୍ତୁ ଦେଖେ ବା ଯେକୌଣସି ଗୋଟେ ଜିନିଷ ଘଟୁଛି ସେଇଟା ଦେଖେ, ତା ବିଷୟରେ ଜାଣିବାକୁ ସେ ଚାହିଁଥାଏ, ତା ବିଷୟରେ ଜାଣିବାକୁ କ'ଣ ଆଗ୍ରହ ପ୍ରକାଶ କରିଥାଏ। ତାହେଲେ ଏଇଟା ହେଉଛି ଏକ ମାନସିକ ବିକାଶର ଲକ୍ଷଣ। ତାପରେ ନେକ୍ସଟ ଦେଖ, ସେ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇଥାଏ, ଯାହା ଏକ ସାମାଜିକ ଦକ୍ଷତା। ସେ ତାର ଚାରିପାଖରେ ଯେଉଁ ସବୁ ଲୋକମାନଙ୍କୁ ଦେଖେ, ତାଙ୍କ ସାଙ୍ଗରେ ସବୁ ସମ୍ପର୍କ ସୃଷ୍ଟି କରିଥାଏ। ସିଏ ତାର କ'ଣ ହେବ, କିଏ ତାର କ'ଣ ହେବ, ସେସବୁ ସେ ଜାଣିଥାଏ। ସେଥିପାଇଁ ଏଇଟାକୁ କ'ଣ ଆମେ କହିଥାଉ? ଏହା ଏକ ସାମାଜିକ ଦକ୍ଷତା। ତାପରେ ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣା ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଆନନ୍ଦିତ ହୋଇପାରେ, ଭୟଭୀତ ହୋଇପାରେ ବା କ୍ରୋଧିତ ହୋଇପାରେ। ଯେକୌଣସି ବ୍ୟକ୍ତିଙ୍କୁ ଦେଖିକି କିମ୍ବା କୌଣସି ବସ୍ତୁକୁ ଦେଖିକି କିମ୍ବା କୌଣସି ଗୋଟେ ଭୟଙ୍କର ଘଟଣାକୁ ଦେଖିକି ସେ ଆନନ୍ଦିତ ବି ହୋଇପାରେ, ଭୟ ବି କରିପାରେ, ତାକୁ ରାଗ ବି ଲାଗିପାରେ। ଏଗୁଡ଼ିକ ହେଉଛି କେଉଁ ଆଚରଣ? ଆବେଗିକ ଆଚରଣର ଲକ୍ଷଣ। ତାପରେ ଶିଶୁର ଶାରୀରିକ ବୃଦ୍ଧି ସହିତ ତା'ର ବୌଦ୍ଧିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ପାଇଁ ସାଙ୍ଗଠନିକ ପରିବେଶ, ଆବେଗିକ ପରିବେଶ ଓ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ, ନୈତିକ ଶିକ୍ଷା, ଖେଳକୁଦ, ନାଟକ, ସଙ୍ଗୀତ, ନୃତ୍ୟ ଆଦି କାର୍ଯ୍ୟକ୍ରମ ସହାୟକ ହୋଇଥାଏ। ତାହେଲେ ଏଇ ଉଦାହରଣରୁ ତୁମେ ଜାଣିପାରିଲ କି ନାହିଁ, ସମସ୍ତେ ପରସ୍ପର ନିର୍ଭରଶୀଳ କି ନାହିଁ? ତାହେଲେ ଏଇଠି ଦେଖ, ଯେତେବେଳେ ସେ ଶିଶୁଟି ବଡ଼ ହୋଇଥାଏ, ତା'ର ବ୍ୟକ୍ତି, ବସ୍ତୁ, ଘଟଣା ଜାଣିବାରେ ଆଗ୍ରହ ପ୍ରକାଶ କରିଥାଏ, ଏଇଟା ହେଉଛି ଗୋଟେ ମାନସିକ ବିକାଶ। ତା ସାଙ୍ଗରେ ସେ ଯେଉଁ ସମ୍ପର୍କ ବଢ଼େଇଥାଏ, ସେଇଟା ହେଉଛି ଏକ ସାମାଜିକ ଦକ୍ଷତା। ତାପରେ ଯେତେବେଳେ ତାକୁ ରାଗ ଲାଗିଥାଏ ବା ଭୟଭୀତ ହୋଇଥାଏ, ସେଇଟା ହେଉଛି ଆବେଗିକ ଆଚରଣର ଲକ୍ଷଣ। ସେଥିପାଇଁ ଏମାନେ ପରସ୍ପର ନିର୍ଭରଶୀଳ। ତାହେଲେ ବୁଝିପାରିଲ କିପରି ପରସ୍ପର ନିର୍ଭରଶୀଳ? ତାପରେ ବିକାଶର ଆଉ ଗୋଟେ ମୂଳନୀତି ଦେଖିବା। ଆଉ ଗୋଟେ ମୂଳନୀତି ହେଉଛି ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ତାହେଲେ ତା ବିଷୟରେ ଜାଣିବା। ଜନ୍ମ ଆରମ୍ଭରେ ଶିଶୁଟି ଏକ ଜୀବକୋଷର ପିଣ୍ଡୁଳା ଆକାରରେ ଥାଏ। ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସରେ ତା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ। ସେହିପରି ଶିଶୁଟି ପ୍ରଥମେ ବ୍ୟକ୍ତିକୁ ତାର ମା ବୋଲି ଭାବିଥାଏ। ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିକୁ ତାର ମା ବୋଲି ଭାବିଥାଏ। ବୟସ ବୃଦ୍ଧି, ବିକାଶ ଓ ଅନୁଭୂତି ଫଳରେ ସେ ମିଶୁଥିବା ସବୁ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ ଏବଂ ନିର୍ଦ୍ଦିଷ୍ଟ ଏକ ସ୍ତ୍ରୀ ଲୋକକୁ ତାର ମା ବୋଲି ଜାଣିପାରେ। ସେହିପରି ଶିଶୁ ପ୍ରଥମେ ବିଭିନ୍ନ ଅବୁଝା ସ୍ୱର ସୃଷ୍ଟି କରେ। ପରେ ପରେ ସେ ଏକ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ, ଖଣ୍ଡ ବାକ୍ୟ ଏବଂ ଶେଷରେ ପୂର୍ଣ୍ଣ ବାକ୍ୟ କହିବା ଆରମ୍ଭ କରେ। ବିଭିନ୍ନ ଶବ୍ଦକୁ ଏକାଠି କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା ଭାଷାଗତ ବିକାଶକୁ ବୁଝାଏ। ତାହେଲେ ଭାଷାଗତ ବିକାଶ କାହାକୁ ବୁଝାଏ? ସେ ପ୍ରଥମେ ଯେଉଁ ଗୋଟିଏ ଶବ୍ଦ, ତାପରେ ଦୁଇଟି ଶବ୍ଦ ବିଶିଷ୍ଟ ବାକ୍ୟ, ତାପରେ ଖଣ୍ଡ ବାକ୍ୟ, ତାପରେ ପୂର୍ଣ୍ଣ ବାକ୍ୟ, ଏଇସବୁ କହିବା ଆରମ୍ଭ କରି ସେ ବିଭିନ୍ନ ଶବ୍ଦକୁ ଏକାଠି କରି ଯେତେବେଳେ ଗୋଟିଏ ବାକ୍ୟରେ ପ୍ରକାଶ କରି କୁହେ, ତାର କ'ଣ ଭାଷାଗତ ବିକାଶ ହୋଇଥାଏ। ତାପରେ ଶିକ୍ଷାର୍ଥୀର ବିକାଶ ତାର ଏକୀକରଣ ଏବଂ ବିଭେଦୀକରଣ ଦକ୍ଷତା ଉପରେ ନିର୍ଭରଶୀଳ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ପ୍ରତ୍ୟୟ କିମ୍ବା ବିଷୟ ଓ ଘଟଣା ଉପରେ ନିଜର ସମସ୍ତ ପ୍ରକାର ଅନୁଭୂତିକୁ ଏକୀକରଣ ଓ ପ୍ରଭେଦୀକରଣ କରି ଶିଶୁ ନୂତନ ଜ୍ଞାନ ଆହରଣ କରେ। ଏହା ଫଳରେ ତାର ଶିକ୍ଷଣ ବଳିଷ୍ଠ ହୋଇଥାଏ। ତାହେଲେ ବୁଝିପାରିଲ କି ନାହିଁ, ଏ ପ୍ରଭେଦୀକରଣ, ଏକୀକରଣ କ୍ରିୟା ମାଧ୍ୟମରେ ଯେଉଁ ବିକାଶ ସଂଗଠିତ ହୋଇଥାଏ?
ମାନେ ପ୍ରଭେଦୀକରଣ ମାନେ କ'ଣ ବୁଝିଲା ଏଥିରେ? ଏଥିରେ ଯେତେବେଳେ ଶିଶୁଟିର ଯେତେବେଳେ ବୟସ ବୃଦ୍ଧି ହୋଇଥାଏ କିମ୍ବା ବିକାଶ ଓ ଅନୁଭୂତି, ସେ ଯେଉଁ ଯେତେବେଳେ ଅନୁଭୂତି ତା'ର ବୃଦ୍ଧି ହୋଇଥାଏ, ସେ ଯେଉଁ ସବୁ ବ୍ୟକ୍ତିଙ୍କ ସାଙ୍ଗେ ଯେଉଁ ମିଶିଥାଏ, ସେ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମେ ସେ ପ୍ରଭେଦ ଜାଣିପାରିନଥାଏ, କିନ୍ତୁ ଯେତେବେଳେ ତା'ର ବିକାଶ ହୋଇଥାଏ ସେ ସବୁ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକକୁ ତା'ର ମା ବୋଲି ଜାଣିପାରେ। ଏଇଟାକୁ ହିଁ ଆମେ ପ୍ରଭେଦୀକରଣ କହିଥାଉ। ଆଉ ତାପରେ ଯେତେବେଳେ ସେ ଗୋଟିଏ ଶବ୍ଦ, ତାପରେ ଖଣ୍ଡବାକ୍ୟ, ତାପରେ ଏକ ପୂର୍ଣ୍ଣ ବାକ୍ୟ କହି ଯେତେବେଳେ ଶବ୍ଦ ଗୁଡ଼ିକୁ ସବୁ ଏକାଠି କରି ଯେତେବେଳେ ସେ ଗୋଟେ ବାକ୍ୟରେ ପ୍ରକାଶ କରିଥାଏ ବା ବାକ୍ୟରେ ପ୍ରକାଶ କରି ନିଜର ଭାବକୁ ପ୍ରକାଶ କରିଥାଏ, ସେ କ'ଣ କହିବାକୁ ଚାହୁଁଛି ଆମେ ସେଇଟା ଜାଣିପାରିଥାଉ, ସେଇଟାକୁ ହିଁ ଆମେ ଏକୀକରଣ କ୍ରିୟା କହିଥାଉ। ତାହେଲେ ବୁଝିପାରିଲ ପ୍ରଭେଦୀକରଣ ଏକୀକରଣ କ'ଣ? ଏଠି ସେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବି ବୁଝେଇ ଦେଇଛି ଶିଶୁଟି କିପରି ପ୍ରଭେଦୀକରଣ ଆଉ ଏକୀକରଣ କ୍ରିୟା ମାଧ୍ୟମରେ ତା'ର ବିକାଶ ସଂଗଠିତ ହୋଇଥାଏ। ତାପରେ ଆମେ ନେକ୍ସଟ ପଢ଼ିବା, ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ବେଗରେ ବୃଦ୍ଧି ପାଏ। ତାହେଲେ ତା ବିଷୟରେ ଜାଣିବା। ଶରୀରର ବିଭିନ୍ନ ଅଙ୍ଗ ଏକ ସମୟରେ ସମାନ ବେଗରେ ବୃଦ୍ଧି ପାଏ ନାହିଁ। ଜନ୍ମ ସମୟରେ ଶିଶୁର ଅନ୍ୟ ଅଙ୍ଗ ତୁଳନାରେ ତା'ର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇ ସାରିଥାଏ। ସମସ୍ତଙ୍କର ଜନ୍ମ ସମୟରେ ଶିଶୁର ମୁଣ୍ଡ ସବୁ ତା'ର ଅଙ୍ଗ ପ୍ରତ୍ୟଙ୍ଗଠୁ ବଡ଼ ହୋଇଥାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତର ହୋଇ ତାପରେ ଧିମେଇଯାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଅଧିକ ହୋଇଥାଏ ଏବଂ କୈଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତର ହୋଇଥାଏ। ପ୍ରାରମ୍ଭରେ ଲିଙ୍ଗର ବିକାଶ ମନ୍ଥର ଥାଏ। ଏହା 12-13 ବର୍ଷ ବୟସ ବେଳକୁ ଦ୍ରୁତତର ହୋଇଥାଏ। ତାପରେ ଶିଶୁର ସମସ୍ତ ଅଙ୍ଗର ଉପଯୁକ୍ତ ବିକାଶ ପାଇଁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କର ବୟସ ଅନୁସାରେ ବିଭିନ୍ନ ପ୍ରକାର ଶାରୀରିକ ଚର୍ଚ୍ଚା, ଯୋଗ ଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ଦିଆଯିବା ବ୍ୟବସ୍ଥା ହେବା ଆବଶ୍ୟକ। ତାହେଲେ ବୁଝିପାରିଲ, ଏଥିରେ କିଛି ବୁଝିବାକୁ ନାହିଁ। ଶରୀରର ପ୍ରତ୍ୟେକ ଅଙ୍ଗ କିପରି ବିଭିନ୍ନ ସମୟରେ ଭିନ୍ନ ବେଗରେ ବୃଦ୍ଧି ପାଇଥାଏ, ଏଇଟା କେବଳ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଦେଇଛି। କିପରି ତାହା ପ୍ରଥମେ ମନ୍ଥର ହୋଇଥାଏ, ତାପରେ ପୁଣି ଦ୍ରୁତତର ହୋଇଯାଇଥାଏ, ତାପରେ କେତେବେଳେ ପୁଣି ମନ୍ଥର ହୋଇଯାଏ, କେତେବେଳେ ପୁଣି ଦ୍ରୁତତର ହୋଇଯାଇଥାଏ, ଏହି ବିଷୟରେ ଦେଇଛି। ତାପରେ ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗଠାରୁ ଅଲଗା ହୋଇଥାଏ, ଏ ବିଷୟରେ ଆମେ ଜାଣିବା। ତାହେଲେ ଦେଖିବା କ'ଣ ଦେଇଛି। ବାଳକ ଓ ବାଳିକାମାନଙ୍କର ବୃଦ୍ଧିର ବେଗରେ ଭିନ୍ନତା ଥାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱତା ଶୀଘ୍ର ହୋଇଥାଏ। ଏପରିକି ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋରାବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଓ ଉଚ୍ଚତା ଦୃଷ୍ଟିରୁ ଆଗୁଆ ଥାଆନ୍ତି। ମାନେ ଜନ୍ମ ସମୟରେ ଆଉ ପ୍ରାକ୍ କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା ମାନେ ତୁମର 10-12 ବର୍ଷରୁ 13-14 ବର୍ଷକୁ ବୁଝାଏ। ଏସବୁ ତୁମର ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା, ଏହିସବୁ ବିଷୟରେ ଆମେ ଟିକେ ପରେ ପଢ଼ିବା। ତାହେଲେ ଜନ୍ମ ସମୟରେ ଆଉ ପ୍ରାକ୍ କୈଶୋରାବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ତାଙ୍କର ଶରୀର ଓଜନ ଆଉ ଉଚ୍ଚତା ତାଙ୍କର ବେଶୀ ବୃଦ୍ଧି ପାଇଥାଏ। କେତେବେଳେ? ଜନ୍ମ ସମୟରେ ଆଉ ପ୍ରାକ୍ କୈଶୋରାବସ୍ଥାରେ। ତାପରେ ପରେ ପ୍ରାୟତଃ ବାଳକମାନେ ବାଳିକାମାନଙ୍କ ସହିତ ସମକକ୍ଷ ହୋଇଯାଆନ୍ତି। ତାପରେ ବାଳକମାନଙ୍କର ଓଜନ ଆଉ ଉଚ୍ଚତା ବାଳିକାମାନଙ୍କ ସହିତ ସମାନ ହୋଇଯାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନେ ବିକାଶକାଳୀନ କାର୍ଯ୍ୟ ସମୂହ ଆଗୁଆ ଶିକ୍ଷା କରିଥାନ୍ତି। ବାଳକ ଓ ବାଳିକାମାନେ ଯେପରି ଯଥା ସମୟରେ ବିକାଶକାଳୀନ କାର୍ଯ୍ୟଭାର ଶିକ୍ଷା କରନ୍ତି, ସେଥିପ୍ରତି ପିତାମାତା ଓ ଶିକ୍ଷକମାନେ ଯତ୍ନବାନ ହେବା ଦରକାର। ତାହେଲେ ବୁଝିପାରିଲ ଏଇଟା, ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗଠାରୁ କିପରି ଅଲଗା ହୋଇଥାଏ। ପ୍ରଥମେ ଯେତେବେଳେ ଜନ୍ମ ଆଉ ପ୍ରାକ୍ କୈଶୋରାବସ୍ଥାରେ ବାଳିକାମାନଙ୍କର ଯେଉଁ ବିକାଶଟା ଅଧିକ ଥାଏ, ତାପରେ ତାଙ୍କର କମିଯାଇଥାଏ, ବାଳକମାନଙ୍କର ବୃଦ୍ଧି ପାଇଥାଏ ଓ ସେମାନଙ୍କର ସବୁ ଉଚ୍ଚତା ଓ ଓଜନ ସମକକ୍ଷ ହୋଇଯାଆନ୍ତି। ତାପରେ ପୁଣି ବାଳକମାନଙ୍କର ବୃଦ୍ଧି ପାଇଥାଏ। ତାପରେ କିନ୍ତୁ ଏଇ ବାଳକ ବାଳିକାମାନେ ଯେପରି ଯଥା ସମୟରେ ବିକାଶକାଳୀନ କାର୍ଯ୍ୟଭାର ଶିକ୍ଷା କରନ୍ତି, ସେଥିପ୍ରତି କିଏ? ପିତାମାତା ଆଉ ଶିକ୍ଷକମାନେ ଯତ୍ନବାନ ହେବା ଦରକାର। ତାହେଲେ ଆଜି ଆମେ ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ବିକାଶର ବିଭିନ୍ନ ପର୍ଯ୍ୟାୟ ଓ ସୋପାନ ବିଷୟରେ ପଢ଼ିବା। ତମର ଏହି ବିକାଶର ବିଭିନ୍ନ ପର୍ଯ୍ୟାୟ ଆଉ ସୋପାନରେ ସବୁ ବିକାଶର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଅଛି। ମାନେ ଶୈଶବାବସ୍ଥା କାହାକୁ କୁହାଯାଏ, ଶୈଶବାବସ୍ଥା କେତେ ବର୍ଷରୁ କେତେ ବର୍ଷ, ବାଲ୍ୟାବସ୍ଥା କେତେ ବର୍ଷରୁ କେତେ ବର୍ଷ, କୈଶୋରାବସ୍ଥା କେତେ ବର୍ଷରୁ କେତେ ବର୍ଷ, ପରିଣତ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ, ଆଉ ବାର୍ଦ୍ଧକ୍ୟ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ ହେଲେ ଆମେ ବାର୍ଦ୍ଧକ୍ୟ ଅବସ୍ଥା ବୋଲି କହିଥାଉ। ଏହିସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଆଜି କେବଳ ତମର ବୃଦ୍ଧି କାହାକୁ କୁହାଯାଏ ଜାଣିଲେ, ଶିକ୍ଷାର୍ଥୀର ବିକାଶ କିପରି ହୋଇଥାଏ ଜାଣିଲେ, ଆଉ ବିକାଶର ମୂଳ ନୀତି ବିଷୟରେ ଜାଣିଲେ। ଏସବୁ ହେଉଛି ତମର ବହୁତ ଇମ୍ପୋର୍ଟାଣ୍ଟ। ଏ ଭିତରୁ କୋଶ୍ଚିନ୍ ବି ବହୁତ ଆସେ। ଆମେ ଏ ଥିଓରି ସବୁ ପଢ଼ି ସାରିଲା ପରେ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତାହେଲେ ଆଜି ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ତମର ବିକାଶର ବିଭିନ୍ନ ପର୍ଯ୍ୟାୟ ଓ ସୋପାନ ବିଷୟରେ ପଢ଼ିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି OTET ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି। ତାହେଲେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆଉ ନେକ୍ସଟ କ୍ଲାସ୍ ସବୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ ଆଉ ଗୋଟେ ବି କ୍ଲାସ୍ ଆପଣଙ୍କର ମିସ୍ ହେବନି।